ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଫ୍ରେଣ୍ଡସ୍, ମୋ ନାଁ ନରେଶ ଆଉ ମୁଁ ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଇଣ୍ଡିଆ ସ୍ପିକ୍ସ ୱାଇଜିକୁ ସ୍ୱାଗତ କରୁଅଛି। ଫ୍ରେଣ୍ଡସ୍, ଆପଣମାନେ ଜାଣିଛନ୍ତି ଯେ ଯେକୌଣସି ପ୍ରକାର ନୂଆ ନୂଆ ଅପଡ଼େଟ୍ ଆସିଲା, ଜନମଙ୍ଗଳକାରୀ ଅପଡ଼େଟ୍ ଆସିଲା, ଆପଣମାନଙ୍କ ପାଇଁ ଯାହା ବି ନୂଆ ଆସିଲା, ସେଗୁଡ଼ିକୁ ନେଇ ଆପଣଙ୍କ ପାଖରେ ଉପସ୍ଥିତ ହୋଇଥାଏ ଆଉ ଯାହାଦ୍ୱାରା ଆପଣଙ୍କୁ କିଛି ନା କିଛି ସୁଫଳ ମିଳିଥାଏ। ଫ୍ରେଣ୍ଡସ୍, ଆପଣମାନେ ଯଦି କୃଷକ, ଆପଣମାନେ ଯଦି ଓଡ଼ିଶାରେ ରହୁଛନ୍ତି, ଆପଣ ଯଦି ଚାଷ କାର୍ଯ୍ୟ କରୁଛନ୍ତି, ତାହେଲେ ଆପଣମାନଙ୍କ ପାଇଁ ଏହା ଏକ ବହୁତ ବଡ଼ ଖୁସି ଖବର। ଆଉ ଆପଣମାନେ ଏଇ ଭିଡ଼ିଓଟାକୁ ପୁରାପୁରି ଦେଖନ୍ତୁ, ଯାହାଦ୍ୱାରା ଆପଣଙ୍କୁ କିଛି ନା କିଛି ସୁଫଳ ମିଳିପାରିବ। ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ ଯେ ଇନ୍ସୁରାନ୍ସ ଅର୍ଥାତ୍ ବୀମା ଯେକୌଣସି ମଣିଷର ଗୋଟେ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଂଶ ଆଉ ଯାହାଦ୍ୱାରା ଆମେ ଆମ ନିଜର ଫ୍ୟୁଚରକୁ, ଆମର ଭବିଷ୍ୟତକୁ ସୁରକ୍ଷିତ ରଖିପାରିବା। ହଁ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ ଯେ ପ୍ରାୟ ସମସ୍ତ ଲୋକ ବୀମା କରିବା ପାଇଁ ବର୍ତ୍ତମାନ ଆଗ୍ରହ ରହି ଆସୁଛନ୍ତି। ଆଉ ବୀମା କରିବା ଦ୍ୱାରା ଆମେ ଯଦି ଆମର କୌଣସି ପ୍ରକାର ଅସୁବିଧା ହେଇଯାଏ ଆଗକୁ, ତାହେଲେ ଆମେ ଆମର ଭବିଷ୍ୟତକୁ ଆଉ ଆମର ଭବିଷ୍ୟତରେ ଯିଏ ବି ଅଛି ଆମର ଉତ୍ତରାଧିକାରୀଙ୍କୁ ସୁବିଧା ମିଳିଥାଏ। ଆଉ ଯଦି ଆମେ ବର୍ତ୍ତମାନ ନାହିଁ, ଆମର କୌଣସି ପ୍ରକାର ଅସୁବିଧା ହେଇଯାଉଛି, ତାହେଲେ ସେ ଆମର ଅନୁପସ୍ଥିତିରେ ମଧ୍ୟ ନିଜର ଜୀବନକୁ ସୁରୁଖୁରୁରେ ଚଳାଇ ପାରିବ। ଅତି କମ୍ରେ ସେ ନିଜର ଆର୍ଥିକ ସମସ୍ୟା ଗୁଡ଼ିକୁ ଓଭରକମ୍ କରିପାରିବ। ଆଉ ସେଇଥିପାଇଁ ଇନ୍ସୁରାନ୍ସଟା ନିହାତି ଜରୁରୀ ହୋଇଥାଏ। ତ ଫ୍ରେଣ୍ଡସ୍, ଏଇଟା ତ ଗଲା ଆପଣଙ୍କର ଜୀବନ ବୀମା। କିନ୍ତୁ ବର୍ତ୍ତମାନ ଆପଣମାନେ ଜାଣିଥିବେ ଯେ 2016 ମସିହା ଠାରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗୋଟେ ବୀମା ଯୋଜନା ଆରମ୍ଭ କରିଅଛନ୍ତି, ଯେଉଁ ଯୋଜନା ହେଉଛି କୃଷକମାନଙ୍କ ପାଇଁ। ଆଉ କୃଷକମାନଙ୍କର ଫସଲ ପାଇଁ ଯଦି କୌଣସି ପ୍ରକାର କ୍ଷୟକ୍ଷତି ହୁଏ, ନଷ୍ଟ ହୋଇଯାଏ, ତାହେଲେ ସେଇ ଫସଲ ବୀମା ଯଦି ଆମେ କରିଥିବା, ତାହେଲେ ଆମର ଯଦି କୌଣସି ପ୍ରକାର ଫସଲର ଅବସ୍ଥା ଖରାପ ହେଇଥାଏ, ତାହେଲେ ସେଇ କ୍ଷେତ୍ରରେ ଆମେ ଆମର ପ୍ରିମିୟମ୍ ଦେଇ ଆମେ ସେଇ ଇନ୍ସୁରାନ୍ସ ରାଶିକୁ ପାଇପାରିବା। ତ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ଜାଣିଥିବେ ଯେ ମୁଁ କେଉଁ ଇନ୍ସୁରାନ୍ସ ବାବଦରେ କହୁଅଛି। ହଁ ଫ୍ରେଣ୍ଡସ୍, ଆପଣମାନେ ଜାଣିଛନ୍ତି ଆଉ ସେଇ ଇନ୍ସୁରାନ୍ସର ନାଁ ହେଉଛି ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା। ଫ୍ରେଣ୍ଡସ୍, ଏହା 2016 ମସିହାରୁ ଆରମ୍ଭ କରାଯାଇଛି। ଏହା ଉଭୟ ଖରିଫ ଆଉ ରବି ଋତୁ ପାଇଁ କରାଯାଇଥାଏ। ଆଉ ଏକର ପ୍ରତି ପ୍ରାୟ 500 ଟଙ୍କା ପ୍ରିମିୟମ୍ ରାଶି ଦିଆଯାଇ ଜଣେ କୃଷକ ଇନ୍ସୁରାନ୍ସ କରିପାରିବ। ତ ଏହି ହିସାବରେ ଯଦି ଆମେ ଇନ୍ସୁରାନ୍ସ କରୁଛୁ, ତାହେଲେ ବର୍ଷ ଶେଷରେ ଆମେ ଆମର ଇନ୍ସୁରାନ୍ସ ରାଶିକୁ କ୍ଲେମ୍ କରିପାରୁଛୁ, ଯାହାଦ୍ୱାରା ଆମର ଯଦି କୌଣସି ପ୍ରକାର ମାନେ ଚାଷରେ କ୍ଷୟକ୍ଷତି ହେଉଛି, ତାହେଲେ ସେ ସ୍ଥଳରେ ଜଣେ ଚାଷୀ ଭାଇ ନିଜର ସେ କ୍ଷତିପୂରଣ କରିପାରୁଛି। ତ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ ଯେ ଏଇ ବର୍ଷଠାରୁ 2023-24 ଠାରୁ ଆରମ୍ଭ 3 ବର୍ଷ ପାଇଁ ଓଡ଼ିଶା ସରକାର ଏହି ଫସଲ ବୀମା ଯୋଜନାର ପ୍ରିମିୟମ୍ ରାଶିକୁ ଫ୍ରି କରିଦେଇଅଛନ୍ତି। ମୁକ୍ତ ଭାବରେ ଆପଣମାନେ ଇନ୍ସୁରାନ୍ସ କରିପାରିବେ। ତ ଆଗରୁ କ'ଣ ହେଉଥିଲା? 2023 ମସିହା ପୂର୍ବରୁ, ଅର୍ଥାତ୍ ଗତ 2022 ଆଗରୁ 2016 ପର୍ଯ୍ୟନ୍ତ ଆମକୁ ହେକ୍ଟର ପିଛା ପ୍ରାୟ 1200ରୁ 1300 ଟଙ୍କା ଖର୍ଚ୍ଚ କରିବାକୁ ପଡ଼ୁଥିଲା। ଅର୍ଥାତ୍ ଗୋଟିଏ ଏକରକୁ ପ୍ରାୟ 500 ଟଙ୍କା ଖର୍ଚ୍ଚ କରିବାକୁ ପଡ଼ୁଥିଲା। ଯଦି ଆମେ ଇନ୍ସୁରାନ୍ସ କରୁଛୁ, ତାହେଲେ 500 ଟଙ୍କା ଦେବାକୁ ପଡ଼ୁଥିଲା। କିନ୍ତୁ ବନ୍ଧୁଗଣ, ଆପଣମାନେ ଜାଣି ବହୁତ ଖୁସି ହେବେ ଯେ ବର୍ତ୍ତମାନ କୌଣସି ପ୍ରକାର ପ୍ରିମିୟମ୍ ଦେବାକୁ ପଡ଼ିବ ନାହିଁ। ଏହା ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା। କିନ୍ତୁ ମୁଖ୍ୟମନ୍ତ୍ରୀ କ'ଣ କରିଛନ୍ତି? ଏହାକୁ ରାଜ୍ୟବାସୀ ପାଇଁ, ଓଡ଼ିଶାବାସୀଙ୍କ ପାଇଁ, ଓଡ଼ିଶାର କୃଷକମାନଙ୍କ ପାଇଁ, ସେମାନଙ୍କର ଚାଷ କ୍ଷେତ୍ରରେ ସେମାନଙ୍କର ଆଗ୍ରହକୁ ବଢ଼ାଇବା ପାଇଁ, ଚାଷ କ୍ଷେତ୍ରରେ ଉନ୍ନତି କରିବା ପାଇଁ ଫସଲ ବୀମାକୁ ଫ୍ରି କରିଦେଇଅଛନ୍ତି। ହଁ ଫ୍ରେଣ୍ଡସ୍, ତ ଏଇ କ୍ଷେତ୍ରରେ ଆମେ କ'ଣ କହିପାରିବା? ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାକୁ ମୁଖ୍ୟମନ୍ତ୍ରୀ ଫସଲ ବୀମା ଯୋଜନା ମଧ୍ୟ କହିପାରିବା। କାରଣ ମୁଖ୍ୟମନ୍ତ୍ରୀ ଏଇ ବୀମାରେ ଯେଉଁ ବି ପ୍ରିମିୟମ୍ ଦେବାକୁ ପଡ଼ୁଛି, ସେଇ ପ୍ରିମିୟମକୁ ଛାଡ଼ କରିଅଛନ୍ତି। ଆମକୁ ଖାଲି ଆମ CSC ସେଣ୍ଟରକୁ କିମ୍ବା କମ୍ପ୍ୟୁଟର ସେଣ୍ଟରକୁ ଯାଇ ଇନ୍ସୁରାନ୍ସ କରିବାକୁ ପଡ଼ିବ। ଆଉ ଯେଉଁ ଇନ୍ସୁରାନ୍ସ ଦ୍ୱାରା ଆମକୁ ସେଇ CSCର ଖାଲି ଫିସ୍ ଦେବାକୁ ପଡ଼ିବ। ଆଉ ଆମ ଆକାଉଣ୍ଟର ବିବରଣୀ ଜାଣିବା ପାଇଁ କେବଳ ଟୋକନ୍ ରାଶି ହିସାବରେ ଗୋଟେ ଟଙ୍କା ଆମ ଆକାଉଣ୍ଟରୁ କଟିବ। ଏଇଟା ଏକା ମାନେ ଇନ୍ସୁରାନ୍ସ। ଆଉ ଏଇ ଇନ୍ସୁରାନ୍ସ ପାଇଁ ଆମକୁ କୌଣସି ପ୍ରକାର ପ୍ରିମିୟମ୍ ରାଶି ବହନ କରିବାକୁ ପଡ଼ିବ ନାହିଁ। ତ ଫ୍ରେଣ୍ଡସ୍, ଏଇଥିରେ ଆମେ ଜାଣିବା ଯେ ସରକାର କେତେ ଏକର ପର୍ଯ୍ୟନ୍ତ କିମ୍ବା କେତେ ହେକ୍ଟର ପର୍ଯ୍ୟନ୍ତ ଇନ୍ସୁରାନ୍ସ ରାଶି ପ୍ରିମିୟମ୍ ଆମକୁ ପ୍ରଦାନ କରୁଅଛନ୍ତି। ତ ଫ୍ରେଣ୍ଡସ୍, ଆପଣମାନେ ମନେ ରଖିବେ ଯେ ଯେଉଁ ଚାଷୀ ଭାଇମାନଙ୍କର 5 ଏକର ଜମି ଅଛି, ତ 5 ଏକର ଜମି ଅର୍ଥାତ୍ 2 ହେକ୍ଟର ପର୍ଯ୍ୟନ୍ତ ଜମି ପାଇଁ ସରକାର ଫ୍ରିରେ ପ୍ରିମିୟମ୍ ଯୋଗାଇ ଦେଉଛନ୍ତି ଏହି ଫସଲ ବୀମା ଯୋଜନା ଅଧୀନରେ। ତ ଯଦି ଯେଉଁ ଚାଷୀ ଭାଇମାନଙ୍କର 5 ଏକରରୁ ଅଧିକ ଜମି ଅଛି, ସେଇ 5 ଏକରରୁ ଅଧିକ ଜମି ଥିବା ଚାଷୀ ଭାଇମାନେ କ'ଣ କରିବେ? ସେଇ 5 ଏକର ପର୍ଯ୍ୟନ୍ତ ଜମିର ପ୍ରିମିୟମଟା ଫ୍ରିରେ ମିଳିବ। ଆଉ ଆଗକୁ ଯେତେ ବି ତାଙ୍କର ଜମି ଅଛି, ସେଇ ଜମିର ମାତ୍ର ସେମାନେ ଇନ୍ସୁରାନ୍ସ ପ୍ରିମିୟମ୍ ପ୍ରଦାନ କରିବେ। ତ ଏଇ ଯେଉଁ ଏଇଟା ହେଉଛି କଥା। ଆଉ ଏଇଟା ଆରମ୍ଭ ଅଲରେଡ଼ି ହେଇଯାଇଛି। ପ୍ରଥମ ଆପଣଙ୍କର ଜୁଲାଇ 15ରୁ ଜୁଲାଇ ଶେଷ ପର୍ଯ୍ୟନ୍ତ ଏଇ ଇନ୍ସୁରାନ୍ସର ପ୍ରିମିୟମ୍ ଇଏ କରିପାରିବେ ଆପଣମାନେ, ଇନ୍ସୁରାନ୍ସଟା କରାଇ ପାରିବେ। ତ ଏଇ ମଧ୍ୟରେ ଆପଣମାନେ କ'ଣ କରିବେ? ଇନ୍ସୁରାନ୍ସ କରାଇ ପାରିବେ। ତ ଏଇଟା ହେଲା କଥା। ଆଉ ଏଇଟା ହେଉଛି ଆପଣମାନଙ୍କ ପାଇଁ ନିହାତି ଜରୁରୀ ଆଉ ଏଇଟା ନିହାତି କରେଇ ନେବା କଥା। ଜଣେ ଜଣେ ଭାଇ କ'ଣ କରନ୍ତି, କୃଷକ ଭାଇମାନେ, ଯେ ନାଇଁ, ଆମର ତ ଇନ୍ସୁରାନ୍ସ ମିଳୁନାହିଁ, ଆମେ ଇନ୍ସୁରାନ୍ସ କରିବା ନାହିଁ। ଦେଖନ୍ତୁ ବନ୍ଧୁଗଣ, ଆପଣମାନଙ୍କୁ ଇନ୍ସୁରାନ୍ସ କରାଇବା ପାଇଁ କୌଣସି ପ୍ରକାର ଖର୍ଚ୍ଚ କରିବାକୁ ପଡ଼ୁନାହିଁ। ସରକାର ଆଗକୁ ଆସି ଆପଣମାନଙ୍କୁ ସାହାଯ୍ୟ କରିବା ପାଇଁ, ଆପଣଙ୍କ ଉନ୍ନତି କରିବା ପାଇଁ ସେ ସତତ ଜାଗୃତ ଅଛନ୍ତି। କେବଳ ଆପଣଙ୍କ ଜମି ପଟ୍ଟା, ଆଧାର କାର୍ଡ଼ ଆଉ ବ୍ୟାଙ୍କ ପାସବୁକ୍, ଏଇ ତିନୋଟି ଡକୁମେଣ୍ଟସ୍ ନେଇ ଆପଣ କମ୍ପ୍ୟୁଟର ସେଣ୍ଟରକୁ ଯାଆନ୍ତୁ ଆଉ ସେଠିରେ ଯାଇ ନିଜର ଇନ୍ସୁରାନ୍ସ କରିବା ପାଇଁ ସେଇ CSC ଓନରକୁ କହନ୍ତୁ, ଯାହାଦ୍ୱାରା ଆପଣଙ୍କର ଇନ୍ସୁରାନ୍ସ ହେଇଯିବ। ତ ଆପଣ ଯଦି ଇନ୍ସୁରାନ୍ସ ମାନେ ଆଗରୁ ପାଇନାହାନ୍ତି, ତଥାପି ଆପଣ ଯାଇ ଇନ୍ସୁରାନ୍ସ କରିନିଅନ୍ତୁ, କାହିଁକି ନା ଫ୍ୟୁଚରର କୌଣସି ପ୍ରକାର ଆମ ପାଖରେ ଆୟତ୍ତ ନାହିଁ। କାଲି ଯଦି ଫସଲ ଖରାପ ହେଇଯିବ, ତାହେଲେ ଆମେ ହେକ୍ଟର ହିସାବରେ ଟଙ୍କା ପାଇବା, ଆମ ଆକାଉଣ୍ଟରେ ଟଙ୍କା ଆସିବ। ଆମେ କାହାକୁ ମାନେ ହତାଶ ହେବାକୁ ପଡ଼ିବ ନାହିଁ, କାହାକୁ ପାଖରୁ ହାତ ପତାଇବାକୁ ପଡ଼ିବ ନାହିଁ। ତ ଏଥିପାଇଁ ଆପଣ ଅନୁରୋଧ ଯେ ଆପଣମାନେ ଯାଇ ଏହି ଫସଲ ବୀମା ଯୋଜନାରେ ନିଜର ପଞ୍ଜୀକରଣ କରାଇ ନିଅନ୍ତୁ, ନିଜର ଆବେଦନ କରାଇ ନିଅନ୍ତୁ, ଯାହାଦ୍ୱାରା ଆପଣଙ୍କୁ ନିଶ୍ଚିତ ଭାବରେ ସୁଫଳ ମିଳିବ। ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ଯଦି ଏଇ ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିଲା, ତାହେଲେ ନିଶ୍ଚିତ ଭାବରେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ଆଉ ଯଦି ଆମ ଚ୍ୟାନେଲରେ ପ୍ରଥମ କରି ଆସୁଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ପରବର୍ତ୍ତୀ ଭିଡ଼ିଓ ନେଇ ଆପଣଙ୍କ ପାଖରେ ଉପସ୍ଥିତ ହେବି। ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର।